କୁହୁଡି ଚାଦର ତଳେ ଓଡିଶାର କାଶ୍ମୀର। ଦାରିଙ୍ଗବାଡିରେ ପ୍ରକୃତିର ମଜା ନେବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଦାରିଙ୍ଗବାଡିରେ ଲଭର୍ସ ପଏଣ୍ଟ, ହେମପକ୍ଷୀ, ହିଲ୍ ଭ୍ୟୁ, ପ୍ରଜାପତି ପାର୍କ, କଫି ବଗିଚା, ଇନ୍ଦ୍ରଧନୁ ଜଳପ୍ରପାତ, ମିଡୁବାନ୍ଦା ଜଳପ୍ରପାତ ଏବଂ କିସୁବାଡ଼ି ଜଳପ୍ରପାତ ଭଳି ଅନେକ ପର୍ଯ୍ୟଟନସ୍ଥଳୀ ରହିଛି। ଏହି ପର୍ଯ୍ୟଟନ ସ୍ଥଳୀର ମଜା ନେବା ସାଙ୍ଗକୁ ଡୁଲୁରି ଫାଇନ୍ ବଣରେ ବଣଭୋଜି କରିବା ପାଇଁ ଦିନକୁ ଦିନ ଭିଡ଼ ଜମାଉଛନ୍ତି ପର୍ଯ୍ୟଟକ।
ଆଉ ଆଜି ଆସିକି ବହୁତ ଖୁସି ଲାଗୁଛି ଲଭର୍ସ ପଏଣ୍ଟ। ଆଉ ଆମେ ସମସ୍ତେ ବି ଏନ୍ଜୟ କରୁଛନ୍ତି। ଆମେ ମ୍ୟୁଜିକ୍ ଆଉ ବସ୍ରେ ଆସିଛୁ, ଆଉ ଖିଆପିଆ ମାନେ ଷ୍ଟାର୍ଟରଠୁ ଆରମ୍ଭ କରିକି ସବୁ ଜିନିଷ, ସମସ୍ତ ପ୍ୟାକେଜ ସବୁ ପ୍ରକାର ଅଛି। ସମସ୍ତେ ଖିଆପିଆ କରିକି ବହୁତ ଭଲ ଏନ୍ଜୟ କରୁଛୁ। ଆଉ ଜାଗା ବି ବହୁତ ବଢ଼ିଆ ଅଛି। ନିଜକୁ ବହୁତ ଧନ୍ୟ ମନେ ହେଉଛି ଏ ଜାଗାକୁ ଆସିକି।
ତେଣୁ ଦେଖିବା ପାଇଁ ବହୁତ ସୌନ୍ଦର୍ଯ୍ୟ ଲାଗୁଛି। ତାର ଯେଉଁ କଫି ଫଳ ବି ହେଇଛି, ତାର ଲତା ଭଳିଆ ମାଡ଼ିଛି ଏବଂ ଏପଟେ ୟୁକାଲିପଟାସ୍ ବି ତାର ଭଲ ଅଛି ଏବଂ ଆମକୁ ବହୁତ ଖୁସି ଲାଗୁଛି। ସେଠି ଦାରିଙ୍ଗବାଡ଼ିରେ ଯେତିକି ଅଛି, ତାର ପାର୍କ ହଉ ଏବଂ ଯେତିକି ତାର ସବୁ ଉଦ୍ୟାନ ଗୁଡ଼ାକ ଅଛି, ବହୁତ ଆମକୁ ଆକୃଷ୍ଟ ଏବଂ ଭଲ ଲାଗୁଛି।
ଅନ୍ୟପଟେ ଗରିବ ନିରୀହ ଲୋକଙ୍କୁ ଦାଉ ସାଧୁଛି ଶୀତ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ଶୀତବସ୍ତ୍ର ବ୍ୟବହାର କରିବା ସହିତ ନିଆଁର ଆଶ୍ରୟ ନେଉଛନ୍ତି। ତାପମାତ୍ରା ହ୍ରାସ ପାଇବା ଫଳରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଗ୍ରାମାଞ୍ଚଳରୁ ଦାରିଙ୍ଗବାଡ଼ିକୁ ଆସିବା ସମୟରେ ଦେହ ହାତ ମଧ୍ୟ ଥରିଯାଉଛି, ଯେଉଁଥିପାଇଁ ସକାଳୁ ସକାଳୁ ଯାତାୟାତ ବାଧାପ୍ରାପ୍ତ ହେଉଛି।
ବାହାର ପର୍ଯ୍ୟଟକମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଯେ ଆସନ୍ତୁ, ଏଇଟା ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ, ଶୀତ ଉପଭୋଗ କରନ୍ତୁ ଏବଂ ବୁଲାବୁଲି କରିକିରି ଯାଆନ୍ତୁ।
ରେ ଆଜିକୁ 3-4 ଦିନ ହେଇଗଲାଣି, ଭୀଷଣ ମାତ୍ରାରେ ଶୀତ ହେଉଛି ସାର୍। ଆମେ ମର୍ଣ୍ଣିଂ ୱାକ୍ କରିକି ଆସିଲା ବେଳେ ବି ଶୀତ ପାଇଁ ଆମେ କିଛି କରି ବି ପାରୁନାହୁଁ ଆମର।
ଏବେ ବଣଭୋଜି ପାଇଁ ନିମନ୍ତ୍ରଣ କରୁଛି ଓଡିଶାର କାଶ୍ମୀର। ଦାରିଙ୍ଗବାଡ଼ିରୁ ରାଜୀବ ମୁଠାମାଝୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।